ସେଠି ଯେଉଁ ହସ୍ପିଟାଲ ବର୍ତ୍ତମାନ ନର୍କକୁଣ୍ଡ ହୋଇ ରହିଛି, ତାକୁ ଆମକୁ ସଜାଡ଼ିତେ ଟିକେ ସମୟ ଲାଗିବ। ତାକୁ ମଧ୍ୟ ଆମ ମୁଖ୍ୟମନ୍ତ୍ରୀ, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ତାକୁ ରେକ୍ଟିଫାଏ କରିବା ପାଇଁ ଧୀରେ ଧୀରେ ସେ ହସ୍ପିଟାଲକୁ ମଧ୍ୟ ତୀବ୍ର ଭାବରେ ତାକୁ ଉନ୍ନତି କରାହେଉଛି, ସେଥିରେ କିଛି ଅସୁବିଧା ନାହିଁ। ଆଉ ଗୋଟିଏ କଥା, ଯେଉଁଟାକୁ ହସ୍ପିଟାଲ କଥା ଆପଣମାନେ କହୁଛନ୍ତି, ଯେଉଁ ହସ୍ପିଟାଲରେ ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ, ଯେଉଁ ଆମେ ମଧ୍ୟ ସେଦିନ ପାର୍କରେ ଥିଲୁ, ରାତି 3ଟାରୁ ଉଠିକି ସେମାନେ ଆସିଲେ ହସ୍ପିଟାଲରେ। ଯେଉଁମାନେ ଯାଇକି ଖବର ପାଇକି ଯେଉଁ 11 ଜଣ ମଲେ, ସେ କେମିତି ହେଲେ ଯାଇକି ଭୋରୁ ଭୋରୁ ଯାଇକି ସେମାନେ ଯାଇଛନ୍ତି କେଉଁଠି, ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ, ଏବଂ ତା ତଦନ୍ତ କରାହେଉଛି। ଏଇ ଯେଉଁ 11 ଜଣ ମରିଛନ୍ତି, ସେଥିପାଇଁ ଆମେ ମଧ୍ୟ ସମବେଦନା ଜ୍ଞାପନ କରୁଛୁ। ଏବଂ ପାର ଯେଉଁମାନେ ମରିଛନ୍ତି ତାଙ୍କୁ 25 ଲକ୍ଷ ଟଙ୍କା, ପାର ଏଇ ଯେଉଁ ମୃତ ପରିବାରକୁ 25 ଲକ୍ଷ କରିକି ସେ ଘୋଷଣା କରିଛନ୍ତି ଏବଂ ତାକୁ ଟଙ୍କା ମଧ୍ୟ ଦେବା ଆରମ୍ଭ କଲେଣି। ତେଣୁ ସେଥିରେ ଆମର ଯେତେ ପ୍ରକାର ତତ୍ପର ନିଆହେଉଛି। ଏବଂ ସେ ହସ୍ପିଟାଲ ସେଇମାନେ କହିଥିଲେ ବିଶ୍ୱସ୍ତରୀୟ ହସ୍ପିଟାଲ କରିବା ପାଇଁ, କେଉଁଟାକୁ ଇଏକୁ କ'ଣ ଆମର କଟକ ଏସସିବି କଲେ କି କରି ନାହାନ୍ତି। ଏବଂ ମିଛରେ ସେଠି ଯେଉଁ ହସ୍ପିଟାଲ ବର୍ତ୍ତମାନ ନର୍କକୁଣ୍ଡ ହୋଇ ରହିଛି, ତାକୁ ଆମକୁ ସଜାଡ଼ିତେ ଟିକେ ସମୟ ଲାଗିବ। ତାକୁ ମଧ୍ୟ ଆମ ମୁଖ୍ୟମନ୍ତ୍ରୀ, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ତାକୁ ରେକ୍ଟିଫାଏ କରିବା ପାଇଁ ଧୀରେ ଧୀରେ ସେ ହସ୍ପିଟାଲକୁ ମଧ୍ୟ ତୀବ୍ର ଭାବରେ ତାକୁ ଉନ୍ନତି କରାହେଉଛି, ସେଥିରେ କିଛି ଅସୁବିଧା ନାହିଁ। ସିଏ ଯେଉଁମାନେ ମିଥ୍ୟା ଇଏ ଆଳପ ସେଗୁଡ଼ାକ, ସେଇ ଯେଉଁ ହସ୍ପିଟାଲ ନାଁଟା ହେଉଛି ମିଛ। କେବଳ ଏଇ ଯେଉଁ 4000 କୋଟି ଟଙ୍କା ବର୍ତ୍ତମାନ ସର୍ବଜନୀନ ହେଇଛି, ସେଇଟାକୁ ଲୋକ ଉଡ଼େଇବା ପାଇଁ ଏଭଳି ଭାବରେ ଏଇ ଯେଉଁ ବିଧାନସଭା ଭିତରେ ସେ ଯେଭଳି ଭାବରେ ସେମାନେ ନାଟକବାଜି ଚଲେଇଛନ୍ତି ଆଜି, ସେ ବି ଶେଷ ପର୍ଯ୍ୟନ୍ତ ଭାବୁଥିବ ଯେ କରେଇଦେବେ, କାରଣ ତାଙ୍କ ନାଟକବାଜି ଧରା। ତେଣୁ ଦାବି କରୁଛି ଯେ ଯଦି ଆମେ ତ ସେ ମୁଖ୍ୟମନ୍ତ୍ରୀ ବସେଇଛନ୍ତି, ସେମାନେ ଇଏ କରୁଛନ୍ତି, ସେମାନେ କିଭଳି ଭାବରେ ମଲେ, କିଭଳି ଭାବରେ ଲାଗିଲା, କିଏ ସେ ନିଆଁ ପାଇଁ ଦାୟୀ, କିଏ କେଉଁମାନେ ସେ ନିଆଁ ଫଳରେ ମଲେ କେମିତି, ସେଟା ତଦନ୍ତ ଚାଲିଛି। ସେଥିପାଇଁ ମଧ୍ୟ ଇଏ କମିଟି ମଧ୍ୟ ବସେଇ ସାରିଲେଣି ଆମର ମୁଖ୍ୟମନ୍ତ୍ରୀ। ତୁରନ୍ତ ପଦକ୍ଷେପ ନିଆହେଉଛି। ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଇଏ ରହୁଛନ୍ତି, ତାଙ୍କର ହୋମ୍ ଡିମାଣ୍ଡରେ ଆପଣମାନେ ଜାଣିବେ। ଏବଂ ଯେଉଁଭଳି ଭାବରେ ଏଇ ଆମର ପଦକ୍ଷେପ, କିଭଳି ଭାବରେ ଆମର ଶାନ୍ତି ଶୃଙ୍ଖଳା ଓଡ଼ିଶାରେ ରହିବ, ସେଟାକୁ ମଧ୍ୟ କାର୍ଯ୍ୟ କରାହେଉଛି।